ମହିଳା ମୋର୍ଚ୍ଚାର ପାଖାପାଖି 26ଟି ସାଙ୍ଗଠନିକ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି। ନୂଆ ମିଶନ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ପାଇଁ 24 ନିର୍ବାଚନରେ ବିଜୟୀ ଥିଲା। ତେଣୁ କେଉଁ ସମୀକରଣ ଆଧାରରେ କିଭଳି ଭାବରେ ରଣନୀତି ରହିଛି ନୂଆ ଟିମ୍କୁ ନେଇକି ଆପଣଙ୍କର?
ଦେଖନ୍ତୁ, ଆମର ସାଙ୍ଗଠନିକ ଜିଲ୍ଲାରେ 26ଟା ସାଙ୍ଗଠନିକ ଜିଲ୍ଲାରେ ମହିଳା ମୋର୍ଚ୍ଚାଙ୍କ ସଭାନେତ୍ରୀଙ୍କ ନିଯୁକ୍ତି ହେଇଛି। ନିଶ୍ଚିତ ଭାବରେ ମହିଳା ମୋର୍ଚ୍ଚା ଯେଉଁଟାକି କେବଳ ମହିଳାଙ୍କୁ ନେଇକି ଯେଉଁ ମୋର୍ଚ୍ଚାଟା ଅଛି କି ଗୋଟେ ସମୂହ ଯେଉଁଟା କେବଳ ମହିଳାମାନେ ସେଇଥିରେ ରହନ୍ତି, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ପାର୍ଟିର। କାହିଁକି କି ସବୁବେଳେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରାୟୋରିଟି ଦେଇ ଆସିଛି। ଆଉ ଯେଉଁ ନେତ୍ରୀ ସୃଷ୍ଟି କରିବାଟା ସବୁଠୁ ବେଶୀ କେଉଁ ପଲିଟିକାଲ ପାର୍ଟିରେ ଯଦି ହେଇଛି, ରାଜନୈତିକ ଦଳରେ ହେଇଛି, ତାହେଲେ ସେଇଟା ଭାରତୀୟ ଜନତା ପାର୍ଟିରୁ ହେଇଛନ୍ତି। ନିଶ୍ଚିତ ଭାବରେ 26ଟା ସାଙ୍ଗଠନିକ ଜିଲ୍ଲା ଯେଉଁ ଆମ ପାଇଁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିରୁ 26 ଜଣ ସଭାନେତ୍ରୀ ଏବେ ତାଙ୍କ ଟିମ୍ କରିବେ। ଆଉ ଆମର ଯେଉଁ ଅର୍ଗାନାଇଜେସନାଲ ଲେଭେଲଟା ମହିଳା ମୋର୍ଚ୍ଚାର ଆହୁରି ଗ୍ରାସରୁଟ୍କୁ ଯିବ, ଆହୁରି କେମିତି ଭଲ କରିବେ, ଆହୁରି ଓଡ଼ିଶାର ଲୋକମାନଙ୍କ ପାଇଁ କେମିତି ତୃଣମୂଳ ସ୍ତରରେ କାମ କରିପାରିବେ, ସେଇଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି କେମିତି ମଜବୁତ କରାଯିବ, ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଉ କେମିତି ସୁବିଧା ସୁଯୋଗ ମିଳିବ, ତାକୁ ଫେସିଲିଟେଟ୍ କରିବା ପାଇଁ, ଆଉ ମହିଳାଙ୍କର ପାର୍ଟିସିପେସନ୍ ପଲିଟିକ୍ସରେ ଆହୁରି ତାଙ୍କୁ ଅଗ୍ର ଅଧିକାର ଦିଆଯାଉ, ଆହୁରି ଭଲ ପାର୍ଟିସିପେସନ୍ ହଉ, ସେଇଥିପାଇଁ ମହିଳା ମୋର୍ଚ୍ଚା ସବୁବେଳେ ଚେଷ୍ଟା କରିଛି। ଆଉ ସାଙ୍ଗଠନିକ ଜିଲ୍ଲାର ଯେଉଁ ସଭାନେତ୍ରୀମାନେ ଆଜି ଚୟନ ତାଙ୍କର ହେଇଛି, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ।